ଡ୍ରାଗନ କରୁଛି ଷଡ଼ଯନ୍ତ୍ର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଗୋଟିଏ ପଟେ ବୈଠକ ଚାଲିଛି, ଅନ୍ୟପଟେ କେମିତି ଯଦି ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହୁଏ ତାର ମୁକାବିଲା କରାଯାଇପାରିବ, ସେଥିପାଇଁ ଭାରତ ବାଧ୍ୟ ହୋଇ ତୟାରୀ କରୁଛି। ସେଥିପାଇଁ ଲଦାଖ ସୀମାରେ ହଜାର ହଜାର ସେନାକୁ ଠୁଳ କରିବା ଲାଗିଛି। କାରଣ ଚୀନର ମତିଗତିକୁ ଯଦି ଆମେ ଲକ୍ଷ୍ୟ କରିବା, କେବେ ବି କିଛି ବି ଅଘଟଣ ଚୀନ ଘଟେଇପାରେ। ସେଥିପାଇଁ ଭାରତୀୟ ବାୟୁସେନା ପକ୍ଷରୁ 68,000 ସେନାକୁ ଏୟାରଲିଫ୍ଟ କରାଯାଇଛି। ଖାଲି ସେନାବାହିନୀ ନୁହନ୍ତି, ଲଦାଖ ସୀମାରେ ଭାରତ ଯୁଦ୍ଧ ସରଞ୍ଜାମ ସହିତ ଜୋରଦାର ଢଙ୍ଗରେ ପ୍ରତିରକ୍ଷାକୁ ମଧ୍ୟ ମଜବୁତ କରିବାରେ ଲାଗିପଡ଼ିଛି। ସବୁକିଛି ଚୀନ ପାଇଁ ହେଉଛି। ଯୁଦ୍ଧାସ୍ତ୍ର ସବୁକୁ ସେଠି ସତର୍କ କରି ରଖାଯାଇଛି। 90ଟି ଟ୍ୟାଙ୍କ, 330 ଇନଫାଣ୍ଟ୍ରି କମ୍ବାଟ୍ ଭେହିକିଲ୍ ବର୍ତ୍ତମାନ ଗଲୱାନରେ ମୁତୟନ ଅଛନ୍ତି। ଏସବୁ ପଦକ୍ଷେପ କେବଳ ଚୀନର ଚକ୍ରାନ୍ତକୁ, ଚୀନର ଷଡ଼ଯନ୍ତ୍ରକୁ ନଜରରେ ରଖି କରାଯାଇଛି। କାରଣ ଚୀନ ଲଦାଖ ନିକଟ ଏଲ୍ଏସିରେ ଦୁଇ ଗୁଣା ସେନା ଠୁଳ କରିଛି। ଗଲୱାନ ଭ୍ୟାଲିରେ 2020ରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ, ଯେଉଁଥିପାଇଁ ଅନେକ ଥର କର୍ପସ କମାଣ୍ଡର ସ୍ତରୀୟ ବୈଠକ ବି ବସିସାରିଛି। ଆଜି ମଧ୍ୟ 19ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକରେ ଦୁଇ ଦେଶ ଭିତରେ ଚୁଶୁଲଠାରେ ଆଲୋଚନା ଚାଲିଛି। କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ଆସିବା ଆଗରୁ ହିଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କାରଣ ଚୀନ ଦୁଇ ଗୁଣା ସେନା ଯେତେବେଳେ ସେଠି ଠୁଳ କରୁଛି, ସ୍ୱାଭାବିକ ଭାବରେ ଭାରତ ମଧ୍ୟ ନିଜର ପ୍ରତିରକ୍ଷାକୁ କେମିତି ମଜବୁତ କରିପାରିବ ସେ ଦିଗଟି ଦେଖିବାର ମାନେ ଆବଶ୍ୟକତା ରହିଛି। ଆଉ ସେଇ ଆଧାରରେ କିନ୍ତୁ ଯଦି ଦେଖିବା, ଯେଉଁ ବଡ଼ ପ୍ରଶ୍ନଟି ଆସୁଛି, ପ୍ରକୃତରେ ଚୀନର ଉଦ୍ଦେଶ୍ୟଟି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଚୀନ ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ବିଶେଷ କରି ଚୀନ ଅନ୍ତର୍ଜାତୀୟ ସମୁଦାୟ ଠାରୁ ନିଜକୁ ଗୋଟେ ସ୍ୱତନ୍ତ୍ର ବୋଲି ଭାବୁଛି, ଆଉ ସେଇ ଆଧାରରେ ଯେଉଁ ବିସ୍ତାରବାଦୀ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ଆଉ ସେଭଳି ଯଦି ଦେଖିବା, ଯେମିତି ଗଲୱାନ ଠାରେ 2020ରେ ସଂଘର୍ଷ ହେଇଥିଲା, ଯେଉଁଥିରେ ମାନେ ଭାରତ ମଧ୍ୟ କ୍ଷତି ସହିଥିଲା, କିନ୍ତୁ ତାଠାରୁ ଚୀନର ମଧ୍ୟ ଯଥେଷ୍ଟ କ୍ଷତି ହୋଇଥିଲା, ଯେଉଁଭଳି ଭାବରେ ଚୀନର ଅନେକ ସୈନିକ ମଧ୍ୟ ସେଥିରେ ମୃତ୍ୟୁବରଣ କରିଥିଲେ। ତା ସତ୍ତ୍ୱେ ଚୀନ ନିଜର ଯେଉଁ ଚିରାଚରିତ ଯେଉଁ ଷଡ଼ଯନ୍ତ୍ର ରହିଛି ସେଥିରୁ ନିଜକୁ ଦୂରେଇ ରଖିପାରୁନାହିଁ। ଏଠି ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥାଇପାରେ? କାରଣ ଗୋଟେ ପଟେ ଆଲୋଚନା ହେଉଛି, ଅନ୍ୟପଟେ ଚୀନ ନିଜର ସେନା ଠୁଳ କରୁଛି। ତା ଅର୍ଥ କ'ଣ କୁହାଯିବ? ଚୀନର କିଛି ଚକ୍ରାନ୍ତ ନିଶ୍ଚୟ ରହିଛି ତା ପଛରେ।
ଦେଖନ୍ତୁ, ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ, ଆପଣ ଯେତେ ଯାହା କଲେ ମଧ୍ୟ ଏବଂ ଚୀନର ଯେତେ ମିଷ୍ଟଭାଷୀ କଥାବାର୍ତ୍ତାରେ ମଧ୍ୟ ଆମେ କେବେ ଭଳିଯିବା କଥା ନୁହେଁ। ଆମେ ଚୀନକୁ ବାରମ୍ବାର ଦେଖି ଆସୁଛେ। ଚୀନର ଇଣ୍ଟରନ୍ୟାସନାଲ ଫୋରାରେ ଆମେ ଦେଖିପାରୁଛେ କିଭଳି ଭାବରେ ପ୍ରତାରଣା କରି ଚାଲିଛି ସମସ୍ତ ଏବଂ ସମସ୍ତ ରାଷ୍ଟ୍ରମାନଙ୍କୁ ଯୋଉମାନଙ୍କ ସହିତ ତାର କିଛି ଡିସ୍ପ୍ୟୁଟ ଅଛି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଚୀନର ଯଦି ସାମରିକ ଶକ୍ତି ଏବଂ ଅର୍ଥନୀତିର ଯୋଉ ପ୍ରକାର ତାର ଶକ୍ତି ବଢିଛି ଗତ 3-4 ଦଶନ୍ଧି ଧରି, ସେଇଟାକୁ ସେ ଗୋଟେ ପ୍ରକାର ଜୋର ଜାର ମୂଲକ ତାର ଯୋଉ ପ୍ରକାର ଆମେ ଜାଣିଛେ ଯୋଉ କୁହାଯାଏ, ସେଭଳି ଭାବରେ ଚୀନ ଭାବୁଛି ଯେ ସେଇଟିକୁ ସେଇ ଗୋଟିକ ପ୍ରୟୋଗ କରିବା ଭାରତ ବିରୁଦ୍ଧରେ। କିନ୍ତୁ ଏବେ 2023 ମସିହା 1962 ମସିହା ନୁହେଁ ବୋଲି ଚୀନ ବୋଧ ହୁଏ ଭୁଲି ଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଚୀନର ଯୋଉ ପ୍ରକାରର ଗୋଟେ ପ୍ରକାରର ଯୋଉଟା କୁହନ୍ତି କି ଆପଣ ଗୋଟେ ପ୍ରକାରର ଆଲୋଚନାର ଦ୍ୱାହି ଦେଇ ଏପଟରେ ଆପଣ ଲଦାଖରେ ଆପଣ ଯୋଉ ପ୍ରକାର ଖେଳ ଖେଳିବା ପାଇଁ ବା ଖେଳ ଯୋଉ ପ୍ରକାର ଉଦ୍ଦେଶ୍ୟ ରଖିଛନ୍ତି, ସେଇଟାକୁ କରିବା ଚେଷ୍ଟା କରୁଛନ୍ତି, ଯାହାର ଉଚିତ ଜବାବ ଭାରତ ତରଫରୁ ଦିଆଯାଇଛି।
ମାନେ ଏମିତି ଯଦି ଆମେ ଦେଖିବା, 18ଟି କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିଛି, ଅର୍ଥାତ୍ ଯେଉଁ ସୀମାକୁ ନେଇ ଯେଉଁ ଟଣାଓଟରା ସ୍ଥିତି ଚୀନ ସୃଷ୍ଟି କରୁଛି, ତାକୁ ମୁକାବିଲା କରିବା ଲାଗି ବାଧ୍ୟ ହୋଇ ଏଇଭଳି କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା କରାଯାଉଛି। 19ତମ ବୈଠକ ଜାରି ରହିଛି। ସେଠୁ ପ୍ରକୃତରେ କ'ଣ ଆଶା କରାଯାଇପାରେ? କେତେ ଦୂର ଭାରତ ଆଶାବାଦୀ? ବୋଧହୁଏ ଯେଉଁଠି 18 ଥର କିଛି ହେଇପାରିଲା ନାହିଁ, 19 ଥର ପ୍ରକୃତରେ କ'ଣ ହେବ ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ଆଉ ଏକଥାଟି ଆମେ ଭାରତୀୟ ହିସାବରେ ଭାବୁଛେ, କିନ୍ତୁ ଚୀନ ନିଶ୍ଚୟ ତାର ଯେଉଁ ଆଭିମୁଖ୍ୟଟି ବୋଧହୁଏ ସେ ସ୍ପଷ୍ଟ ରଖିଛି ଯେ ମୁଁ ଯାହା କରିଲେ ମଧ୍ୟ ମୋର ଆଭିମୁଖ୍ୟ ପରିବର୍ତ୍ତନ କରିବି ନାହିଁ, ଷଡ଼ଯନ୍ତ୍ର ଯେମିତି କରୁଥିଲି ସେମିତି କରିଚାଲିବି। ଆଉ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ସେଠି ହୋଇଛି, ଯେଉଁଥିପାଇଁ ଭାରତ ମଧ୍ୟ 68,000 ସେନାକୁ ସେଠି ଏୟାରଲିଫ୍ଟ କରିଛି, ସେଇଥିରୁ ହିଁ ଜଣାପଡ଼ୁଛି ଯେ ଗୋଟେ ବଡ଼ ଚକ୍ରାନ୍ତରେ ଚୀନ ରହିଛି। କେତେବେଳେ ବି ସେଇ ଚକ୍ରାନ୍ତକୁ ସେ ମାନେ ତାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିପାରେ।
ଦେଖନ୍ତୁ, ଦୁଇଟି ଦିଗ ପ୍ରତି ଏଠି ଆମକୁ ଦୃଷ୍ଟି ଦେବା ପାଇଁ ପଡିବ ଭାରତ ସରକାରଙ୍କ ତରଫରୁ ଯୋଉଟା ମଧ୍ୟ କରାଯାଉଛି। ଆପଣ ଦେଖନ୍ତୁ, ଗୋଟିଏ ଜିନିଷ ହେଲା କୂଟନୀତି ମାଧ୍ୟମରେ ସମସ୍ତ ଆଉଟଷ୍ଟାଣ୍ଡିଂ ବାଇଲାଟରାଲ ଯୋଉ ରିଲେସନ୍ସକୁ ବା ଡିସ୍ପ୍ୟୁଟକୁ ଅଛି ସମାଧାନ କରିବାର ଯୋଉ ତାର କୌଣସି ସବଷ୍ଟିଚ୍ୟୁଟ ନାହିଁ। ଯୋଉଟାକୁ କୁହନ୍ତି ଆପଣ ଯୁଦ୍ଧ ମାଧ୍ୟମରେ ବା କୌଣସି ପ୍ରକାର ଅସ୍ତ୍ର ପ୍ରୟୋଗ ମାଧ୍ୟମରେ ଆପଣ ଯାହା କରିନପାରିବେ, କୂଟନୀତି ମାଧ୍ୟମରେ ଆପଣ ତାହା କରିପାରିବେ। ତେଣୁକରି 18ଟା ହୁଏତ 28ତମ ପର୍ଯ୍ୟନ୍ତ ଯାଇପାରେ, 38ତମ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ କଥା ହଉଛି ଆପଣ
ମାନେ ସେଠି ଚୀନ ଉପରେ ଭରସା ଆମେ କରିପାରିବା ତ?
ଦେଖନ୍ତୁ, ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ଗୋଟିଏ ପ୍ରକାରର ଗୋଟିଏ କଥା ହେଲା ଆପଣ କୂଟନୀତି ଏବଂ ଦ୍ୱିତୀୟ କଥା ହେଲା ଆପଣ ଚୀନକୁ ଯେଭଳି ଭାବରେ ଆମେ ଗୋଟେ ପ୍ରକାର ଅତୀତରେ ଚୀନକୁ ଗୋଟେ ଭରସା ରଖିପାରୁଥିଲେ, ବର୍ତ୍ତମାନ ଚୀନ ଉପରେ କୌଣସି ଭରସା ଯୋଗ୍ୟ ବା ଚୀନରେ ଯେଭଳି ତାର ଆଚରଣ ଉଚ୍ଚାରଣ ଆଚରଣ ହୁଏ, ତାର ଉଚ୍ଚାରଣ ହୁଏ ତ ଚେଞ୍ଜ ହେଇପାରେ, କିନ୍ତୁ ତାର ଆଚରଣରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, ଆମେ ଦେଖୁଛେ ବାରମ୍ବାର କିଭଳି ଭାବରେ ପାକିସ୍ତାନକୁ ଉସ୍କେଇବାର, ପାକିସ୍ତାନର ସନ୍ତ୍ରାସବାଦୀ ମାନଙ୍କୁ କିଭଳି ଭାବରେ ଜାତିସଂଘରେ ସଂରକ୍ଷଣ ପ୍ରଦାନ କରୁଛି। ଏଇ ସବୁ ପରିପ୍ରେକ୍ଷୀରେ ଆପଣ ଭାରତ ତରଫରୁ ଯାହା କରାଯାଉଛି, ଦେଖନ୍ତୁ କିଭଳି ଭାବରେ 2020 ମସିହା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯୋଉଟା ଡିପ୍ଲୟମେଣ୍ଟ କଥା କହିଲେ, 68,000ରୁ ଅଧିକା ସେନା ଆପଣ ଯୋଉଟା କୁହାଯାଉଛି କି ପ୍ରାୟ ଏବେ ଯୋଉ ଗତ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ଖବର ଆସିଥିଲା କି ଲଦାଖର ଇଷ୍ଟର୍ନ ପାର୍ଟରେ ଯୋଉ ନିୟୋମି ଠାରେ ଗୋଟେ ଏୟାରକ୍ରାଫ୍ଟ ମାନେ ଫାଇଟର ଏୟାରକ୍ରାଫ୍ଟକୁ ହ୍ୟାଣ୍ଡେଲ କଲା ଭଳି ଗୋଟେ ଏୟାରଫିଲ୍ଡକୁ ବର୍ତ୍ତମାନ ପ୍ରସ୍ତୁତ କରା ଯାଇ ସାରିଲାଣି, ଯୋଉଥିରେ କି ଭାରତର ସମସ୍ତ ଅତ୍ୟାଧୁନିକ ଯୋଉ ଏୟାରକ୍ରାଫ୍ଟ ଅଛି, ରାଫେଲ ହଉ ବା ଏଇ ଯୋଉ ମିରାଜ ହଉ ବା ସୁଖୋଇ ହଉ ବା ମିଗ୍ 29 କ୍ଲାସ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ଅପରେଟ କରାଯାଇ ପାରିବ। ଏବଂ ଯେଭଳି ଭାବରେ 2020 ଜୁନ ମାସ ପରବର୍ତ୍ତୀ ସମୟରେ ଆମର ଡିପ୍ଲୟମେଣ୍ଟ ଏତେ ଭଲ ଭାବରେ ଅଛି, ଯୋଉଥିପାଇଁ କି ବର୍ତ୍ତମାନ ଚୀନ ତରଫରୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିବା ଯଦି କୌଣସି ଛୋଟ ଛୋଟ ଘଟଣା ଦୃଷ୍ଟିକୁ ଆସିଥିଲା, କିନ୍ତୁ ଗଲୱାନ ଭଳି ଯୋଉ ଜାଗାରେ ଆମର 20 ଜଣ ସେନାଙ୍କୁ ଶହୀଦ ହେବା ପାଇଁ ପଡିଥିଲା, ସେଭଳି ଘଟଣା ଘଟାଇବାରୁ ହୁଏତ ଚୀନ ଏଭଳି ଆଉ ଦୁଃସାହସ କରିବ ନାହିଁ।
କିନ୍ତୁ ଯାହା ବି ହେଉନା କାହିଁକି, ଚୀନ ଯେତେବେଳେ ବି ନାଲି ଆଖି ଦେଖେଇଛି, ପରୋକ୍ଷରେ ଭାରତର ପ୍ରତିରକ୍ଷା ଅଧିକ ସୁଦୃଢ଼ ହୋଇଛି। ଆଉ ସେଠି ଆମେ ଦେଖୁଛେ ଯେଉଁଭଳି ଭାବରେ ଅନ୍ତତଃ ଲଦାଖରେ ଯେଉଁ ଆବଶ୍ୟକତା ରହିଛି, ବର୍ତ୍ତମାନ ପର୍ଯ୍ୟାୟରେ 68,000 ସେନାକୁ ସେଠି ମୁତୟନ କରାଯାଇଛି, ତା ସହିତ ଯେଉଁ ଯୁଦ୍ଧାସ୍ତ୍ର ସେଠି ତୈନାତ ରଖାଯାଇଛି। ତା ଅର୍ଥ ମାନେ ଚୀନ ନିଶ୍ଚୟ ବୁଝି ସାରିବଣି ଯେ ଯେଉଁ ସ୍ଥିତି ଉତ୍ପନ୍ନ କରୁଛି ସେ, ସେଇଥିପାଇଁ ଆମେ ବାଧ୍ୟ ହୋଇ ଏ ପ୍ରକାର ମାନେ ପଦକ୍ଷେପ ନେଉଛେ। ଅନ୍ତତଃ ଏଇ ଗୋଟେ ଆବଶ୍ୟକତା। ଆଉ ଏପଟେ ମାନେ ଯେଉଁ ପ୍ରକାର ଯେଉଁ ଶବ୍ଦଟି ମଧ୍ୟ ଆପଣ ପ୍ରୟୋଗ କଲେ, ଖେଳ ଖେଳିବା ପାଇଁ ପ୍ରକୃତରେ ଚୀନ ଚାହୁଁଛି କି, ପ୍ରକୃତରେ ସେୟା ହିଁ ଜଣାପଡ଼ୁଛି। କାରଣ ଲଗାତାର ଏଇ କିଛି ବର୍ଷର ଯଦି ଘଟଣାକ୍ରମ ଆମେ ଦେଖିବା, ଯେଉଁ ଚିକେନ ନେକ୍ରେ ଗଣ୍ଡଗୋଳ ଠାରୁ ଆରମ୍ଭ କରି ଯେଉଁଠି ବାଧ୍ୟ ହୋଇ ତାକୁ ସେନାକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ଗଲୱାନ କଥା ଆମେ ଦେଖିଛେ। ଆଉ ଲଗାତାର ଭାବରେ 18 18ଟି ବୈଠକ ସରିଛି କର୍ପସ କମାଣ୍ଡର ସ୍ତରୀୟ, ସେଠୁ କିଛି ନିଷ୍କର୍ଷ ବାହାରିଲା ନାହିଁ। କୂଟନୈତିକ ସ୍ତରରେ ମଧ୍ୟ ଭାରତର ଚାପ ଆଗରେ ଚୀନ ବହୁବାର ମୁଣ୍ଡ ନଇବା ପାଇଁ ବାଧ୍ୟ ହୋଇଛି, କାରଣ ଅନ୍ତର୍ଜାତୀୟ ଚାପ ପଡ଼ିଛି। ତା ସତ୍ତ୍ୱେ ମଧ୍ୟ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଦେଖାଯାଉ ନାହିଁ ତାର।
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଚୀନର ତାର ପ୍ରକୃତିରେ ବର୍ତ୍ତମାନ ଆମେ ପରିବର୍ତ୍ତନ ଆଣିବା ଏବଂ ଯେ ପର୍ଯ୍ୟନ୍ତ ସି ଜିନପିଙ୍ଗ ରାଷ୍ଟ୍ରପତି ଭାବରେ ଥିବେ ସେ ପର୍ଯ୍ୟନ୍ତ ପରିବର୍ତ୍ତନ ଆଶା କରିବା ମଧ୍ୟ ଆକ୍ଚୁଆଲି ଠିକ ନୁହେଁ। କାରଣ ତାଙ୍କର ଆମେ ଦେଖିପାରୁଛୁ କିଭଳି ଭାବରେ ଯୋଉ ବିସ୍ତାରବାଦ ରାଜନୀତି କଥା ଆମେ ଆଲୋଚନା କରୁଛେ, କିନ୍ତୁ କଥା ହଉଛି ଆମେ କେବଳ ଆମେ କଣ କରିପାରିବା ସେଇ କଥା ଚିନ୍ତା କରିପାରିବା। ଏବଂ ଯୋଉଟା ସବୁଠୁ ଜରୁରୀ କଥା ହଉଛି ଯେ ଆମେ ଯେଭଳି ଭାବରେ ଷ୍ଟ୍ରେଙ୍ଗଦେନ କରିଛେ ବର୍ତ୍ତମାନ ଡିଟରେଣ୍ଟ ମିଲିଟାରୀ ପୋଶ୍ଚରକୁ ଏବଂ ତାକୁ ଯୋଉ କ୍ରେଡିବଲ ଯୋଉଟାକୁ 68,000 ଆପଣ କହିପାରନ୍ତି ବା ଯେମିତି କୁହାଯାଉଛି କି 330 ଇନଫାଣ୍ଟ୍ରି କୁ ସେଠି ମୁତୟନ କରାଯାଇଛି ଏବଂ ତାକୁ ସଷ୍ଟେନ କରାଯିବା, କାରଣ ମୁତୟନ କରି ତା ପରବର୍ତ୍ତୀ ସମୟରେ ଓହରିଯିବା ଗୋଟେ ଛୋଟ ମୋଟ ଘଟଣାରେ କୋଉଠି ମନେକର କୁହନ୍ତୁ ହୁଏତ 19ତମ ଆଲୋଚନାରେ କିଛି ଗୋଟେ ସଫଳତା ମିଳିଯିବ, କିଛି ଗୋଟେ ପ୍ରକାର ଡେଡଲକକୁ ବ୍ରେକ୍ କରିପାରିବା, କିନ୍ତୁ ତା ମାନେ ନୁହେଁ ଯେ ବର୍ତ୍ତମାନ ଆମେ କିଛି ସେ ଜାଗାରୁ ବର୍ତ୍ତମାନ ଯୋଉ ଡିପ୍ଲୟମେଣ୍ଟ ଅଛି ତାକୁ ୱିଡ୍ର କରାଯିବା ଉଚିତ ନୁହେଁ, ଯୋଉଟାକୁ ସଷ୍ଟେନ କରାଯିବା ଉଚିତ।
ସେ ସଂକେତଟି ପ୍ରକୃତରେ 19ତମ କର୍ପସ କମାଣ୍ଡର ସ୍ତରରେ ଯେଉଁ ବୈଠକ ଜାରି ରହିଛି ସେଥିରୁ କ'ଣ ମିଳିପାରେ, ଆଉ ସେଠି ଚୀନର ଆଭିମୁଖ୍ୟଟି କ'ଣ, କ'ଣ ପାଇଁ ଦୁଇ ଗୁଣା ସେନା ସେ ମୁତୟନ କରିଛି ସୀମାରେ, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି। ପ୍ରକୃତରେ ଖେଳ ଖେଳିବାକୁ ଚୀନ ଚାହୁଁଛି କି କିଛି ବଡ଼ ଷଡ଼ଯନ୍ତ୍ରର ଇସାରା ଦେଉଛି କି, ତା ଉପରେ ଯେହେତୁ ଭାରତ ଲଗାତାର ନଜର ରଖିଛି, ସେଇଥିପାଇଁ ମଧ୍ୟ 68,000 ସେନାଙ୍କୁ ସେଠି ମୁତୟନ କରାଯାଇଛି, ଯୁଦ୍ଧାସ୍ତ୍ରକୁ ମଧ୍ୟ ସେଠି ମାନେ ସେଠି ତୟାର କରି ରଖାଯାଇଛି। ତେଣୁ ଦେଖିବା କଥା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ଆସୁଛି। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।